ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 8:30। ପୂଜା କରିସାରିଲେଣି, ସାଇ ମନ୍ଦିର ଯାଇକି ଆସିସାରିଲେଣି। ଆଜି ତ ହାଟ, ଆଜି ସଂକ୍ରାନ୍ତି ମଧ୍ୟ, ସଂକ୍ରାନ୍ତି ଆଉ ଏକାଦଶୀ। ଆଉ ତ ଆଜି ମୋର ଉପାସ। ଆଉ ଚାଲନ୍ତୁ ଉଷୁନା ରାନ୍ଧିବା, ଅରୁଆ ରାନ୍ଧିବା, ଆଉ ତାପରେ ତଳ କଥା ବୁଝିବା। ଆଉ ହଁ, ମୁଁ ଦେଖିବା ଭାବିଛି ଯିବା ପାଇଁ, କେଉଁଠିକି ଭାବିଛି ଯିବା ପାଇଁ, ଯାଇପାରୁଛ ନାହିଁ ସେଟା ଆପଣମାନେ ଭିଡ଼ିଓରେ ନିହାତି ରୂପେ ଜାଣିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା। ହଁ ନା, ଏଇ ପତ୍ର କାଟି ଛାଡ଼ିବ ନାଇଁ ପୁରା? ହଁ କି ନା? ସକାଳୁ ସକାଳୁ ମା ଝିଅ ପଖାଳ ଖାଇ ଭାତ ଖାଇ ଚାଲି ଯାଇଛ। ହଁ, ତମେ ସେ କହୁଛି ପଚାର।
ନାଇଁ, ସବୁ ଭାତ ଖାଇଛି।
ଭାତ ଖାଇଛୁ ନା? ଏଇ ମୋତେ କହ, ଭାତ ଖାଇଛୁ ନା? ଭାତ ସକାଳେ କିଛି ଖାଇଛୁ ନା? ସକାଳୁ କିଛି ଖାଇଛୁ?
ଦେଖାଇବ ନା, ଚାହା ବିସ୍କୁଟ ଖାଇଲେ ପରେ ଆମେ ଚୁଲି ପାଖରେ ବସି ବସି। ହଁ।
କହିଲା ଭାତ ଖାଇଛି, ମାଛ ଖାଇଛି।
ମାଛ ନା ଖାଇତେ କାଲି ସକାଳ।
ହଁ ନା, ସବୁ ଖାଇଦେଇଛ? କିଏ କିଏ? ଶ୍ୱଶୁର ବୁଢ଼ା? ହୁଁ।
କାଲି ସବୁ ଖାଇଦେଲେ ଆଉ
ହୁଁ, ବାଘ ଦେଖୁଛୁ, ସେ ବାଘ ଦେଖାଉଛୁ ବେ। ଏ ମା ହେଇ ବେ, ମା ହାଟ ଦେଖ, ସାପଟା ବେ।
ସାପଟା।
ଏ ମା ଲୋ, ସେ ବାଲି ଭିତରେ ବେ, ଏଇ ବାଲି। ତଳକୁ ଯାଇଥିଲି ପଚାରିତେ କ'ଣ ଖାଇବେ ଆଉ କ'ଣ ରୋଷେଇ କରିବି। ତ ମୋର ତାଙ୍କର ଟେନସନ୍ ଦେଖିବା, ତାଙ୍କର ବାଘ ଢଙ୍ଗ ଦେଖି ମୁଁ ପଳେଇ ଆସିଲି, ପଚାରିଲିନି, କାହିଁକିନା ମୋତେ ଗାଳି ଦେବେ, ଗାଳି ଶୁଣିଯିବି ମୁଁ। ଆଉ ଗାଡ଼ି ଆସିବ, କେଠି ଅନଲୋଡ଼ ହେବ, କ'ଣ କରିବ, ସେମାନେ ପୁରା ଟେନସନ୍ ଅଛନ୍ତି। ଏପଟ ଜିନିଷ ସେପଟ କରୁଛନ୍ତି, ସେପଟ ଜିନିଷ ଏପଟ କରୁଛନ୍ତି। ମୁଁ ସେଇଥିପାଇଁ ପଳେଇ ଆସିଲି ଡର। ଦେଖାଯାଉ, ସମୟ ହେଇଗଲାଣି 11:30। ଆଉ ମୁଁ ଯାଇ ଯାହାହେଲେ କରିକୁରା ଦେବି, ବାଇଗଣ ଭାଜି ଦେବି, କୁନ୍ଦୁରି ଭାଜି ଦେବି। ପଖାଳ ତ କରିଦେଇଛି। ଏଇ ଯେଉଁ ଗରମର ଟୋଟାଲି ଭାତ ଖାଇବା ପାଇଁ ବହୁତ ଗରମ ଆମର ଏପଟେ ମୟୂରଭଞ୍ଜର। ପଖାଳ କରିଦେଇଛି, ମୋର ଅରୁଆ ଚାଉଳ ପଖାଳ, ଆଜି ସଂକ୍ରାନ୍ତି, ଆଉ ସେମାନଙ୍କର ଉଷୁନା ଚାଉଳ ପଖାଳ କରିଦେଇଛି। ଚାଲନ୍ତୁ ଭାଜି ଭୁଜା ଦେବା। ଭେଣ୍ଡି ଭାଜି ଦେବି, କୁନ୍ଦୁରି ଆଳୁ ଭାଜି ଦେବି, ଆଉ ବାଇଗଣ ଭାଜି ଦେବି, ଆଉ ବଡ଼ି ଭାଜି ଦେବି। ବାସ୍ ଏତିକି କରିଦେବି, ଆଉ ଯାହା କରିବି। ଚାଲନ୍ତୁ ତାହେଲେ ସବୁ କାମ ସାରେ, ସାରି ସାରିଲା ପରେ ମୁଁ ପୁଣି ଆପଣଙ୍କ ସହିତ ମିଶୁଛି। ଆଉ ଥକି ଥକି କଥା କହୁଛି, କାହିଁକିନା ମୁଁ ତଳୁ ଉପରକୁ ଗଲେ ପୁରା ଥକି ଯାଉଛି। କ'ଣ କରାଯିବ? ତେଣୁ ଚାଲନ୍ତୁ ମୁଁ କାମ ସାରେ, ସାରି ସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଏଇ ଗରମର କିଏ ବା ହାଟ ଆସିବ, ସନଷ୍ଟ୍ରୋକ୍ ହେଇଯିବ। ଦେଖନ୍ତୁ ପୁରା ହାଟ ଫାଙ୍କା। ସନ୍ଧ୍ୟାବେଳେ ହାଟ ହେବ, ନହେଲେ ଦିନବେଳେ ଟୋଟାଲି ହାଟ ହେବନି। ବହୁତ ଗରମର କେହି ଲୋକ ଆସୁନାହାନ୍ତି, କେହି ଗୋଟେ ବି ଲୋକ ଆସୁନାହାନ୍ତି, କେହି ଗୋଟେ ବି କଷ୍ଟମର ଆସୁନାହାନ୍ତି। ବହୁତ ମାନେ ଗରମ ଏତେ ଯେ ଆଉ ହାଟଟା ପୁରା ଫାଙ୍କା ଆଉ ପୁରା ନିଆଁ ନିଆଁ ଛୁଟୁଛି ଯେମିତି ଲାଗୁଛି। ତ କେହି ବି ଆସୁନାହାନ୍ତି। ସେଇ ଯାହା ସନ୍ଧ୍ୟାବେଳେ ଘଣ୍ଟେ ବେପାର ହେଉଛି, ଟୋଟାଲି ବେପାର ନାହିଁ। ଏମିତି ଚାଲିଛି ଖରାଦିନଟା। ଆଉ ଏ ବର୍ଷ ତ ମାନେ ନ୍ୟୁଜ୍ ଦେଉଛି ଯେ ଓଡ଼ିଶା ପୁରା କରେର ସିଝିବ। ତାହେଲେ ଭାବି ପାରୁଥିବ କେତିକ ରେଟ୍ର ଗରମ ଏ ବର୍ଷ ହେବ। ହେଉଛି ତ ଆହୁରି ହେବ। ଦେଖନ୍ତୁ, ଆଜି ସାଇ ମନ୍ଦିର ସତ୍ୟନାରାୟଣ ପୂଜା ପ୍ରତ୍ୟେକ ସଂକ୍ରାନ୍ତିରେ କରନ୍ତି, କିନ୍ତୁ ମୁଁ ଯାଇପାରିଲିନି, କାହିଁକିନା ଆଜି ହାଟ ଆଉ ରୋଷେଇ ମଧ୍ୟ କରିନଥିଲି, ସେଥିପାଇଁ ଯାଇପାରିଲିନି। ଆଉ ଗାଡ଼ି ଆସିବାର ଥିଲା ଆଉ ତାକୁ ପେମେଣ୍ଟ କରିବାର ଥିଲା। ଗ୍ରସରୀ ଜାଣିଥିବେ, ସବୁ ସାଙ୍ଗେ ସାଙ୍ଗେ ପେମେଣ୍ଟ ହୁଏ। ତ ସେମାନେ ବାପ ପୁଅ ତଳେ ପୁରା ଥିଲେ, ପୁରା ବ୍ୟସ୍ତର। ଆଉ ଯଦି ଏଇ ସମୟରେ ମୁଁ ପଳେଇବି ତାହେଲେ ସେମାନେ ଖିଆ ପିଇବା ବି ଠିକ୍ କରିପାରିବେନି। ମାନେ ତାଙ୍କୁ ନ ଡାକିଲେ ସେମାନେ ଖାଇବେନି, ଭୁଲି ଯାଆନ୍ତି। ମାନେ ଏତେ ବ୍ୟସ୍ତ ଭିତରେ ରହିଯାଆନ୍ତି ତ ଭୁଲି ଯାଆନ୍ତି। ତାପରେ ଗାଡ଼ି ଆସିଛୁ, ଗାଡ଼ି ଅନଲୋଡ଼ ହେବ, ଆଉ ଆର ଗୋଦାମ ସବୁ ସଜାସଜି ଚାଲିଛି, ଲେବର ମାନେ ସଜାଉଛନ୍ତି, କେଟ୍ କ'ଣ ସବୁ ଅନଲୋଡ଼ ହେବ। ତାହେଲେ ସେମାନେ ପୁରା ବ୍ୟସ୍ତରେ ଅଛନ୍ତି। ତେଣୁ ମୁଁ ତାକୁ ଡାକିକି ଖୁଆଇବି, ନହେଲେ ସେମାନେ ଖାଇବେନି, ଭୁଲିଯିବେ। ମୁଁ ସେଇଥିପାଇଁ ଯାଇପାରୁନୁ। ବହୁତ ଇଚ୍ଛା ଅଛି, ଆଉ କ'ଣ କରିବୁ, ଏମିତି ଆମର ତ ବିଜନେସ୍, ଯାଇପାରୁନୁ। ଆଉ କ'ଣ କରିବୁ, ନିହାତି ରୂପେ ସେମାନଙ୍କୁ ଦେଖିତେ ହେବ, ସେମାନଙ୍କୁ ଖାଇବାକୁ ଦେଖିତେ ହେବ। ପୁଅ ଖାଇନାହିଁ, ସାବୁ ଖାଲି ଟିକେ ପିଇଛି, ଇଏ ବି ଅଳ୍ପ ଦୁରା ମୁଢ଼ି ଖାଇଛନ୍ତି। ଆଉ ବ୍ୟସ୍ତ ଭିତରେ ରହିଯାଆନ୍ତି। ଆଜି ହାଟ ଯେହେତୁ, ତାପରେ ମାଲ ସବୁ ଆସେ, ଲୋଡ଼ ଅନଲୋଡ଼ ଏମିତି ହୁଏ, ବ୍ୟସ୍ତ ଭିତରେ ରହିଯାଆନ୍ତି, ଟୋଟାଲି ସମୟ ପାଆନ୍ତିନି। ଆଉ ମୁଁ ସେଇଥିପାଇଁ ଯାଇପାରିନି। ଇଚ୍ଛା ବହୁତ କରେ ଆଉ ବାବାଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଏସବୁ ପ୍ରୋବ୍ଲେମ୍ ଯୋଗୁଁ ଯାଇପାରିନି। ଆଉ ଦେଖାଯାଉ କେବେ ଯିବି। ଆଗରୁ ଯାଉଥିଲି, କିନ୍ତୁ ଏ କିଛି ଦିନ ହେଲା ଯାଇପାରୁନୁ। ବହୁତ ସାରା ପ୍ରୋବ୍ଲେମ୍ ହେଉଛୁ। ପୁଅ ନଥିବ, ମୁଁ ଏକା ଥିବି, ତଳେ ମୁଁ ଥିବି, ଭାଇନା ଏପଟ ସେପଟ ପଳେଇଥିବେ, କୁଆଡ଼େ ଯାଇଥିବେ, ଏମିତି ମୁଁ ଯାଇପାରେନି। ତ ଖାଇ ତ ଠିକ୍ସେ ଆମେ ପାରୁନି, ଆଉ ସେ ଯିବା କେମିତି, ଯିବି କେମିତି ବା? ଆଉ ତେଣୁ ଚାଲନ୍ତୁ, ତ ଯାଇପାରିବିନି, ଆଉ ଏମିତି ହିଁ ଦୁଃଖ ଦୁଃଖରେ ରହିଲି, ଆଉ କ'ଣ କରିବା? ଆଉ ଯଦି ମୁଁ ପଳେଇଥାନ୍ତି ତ ସେମାନେ ଟେନସନ୍ ହେଇଯାଇଥାନ୍ତେ, ଆଉ 2ଟା 3ଟା ବେଳେ ଆସିଥାନ୍ତେ, ସେମାନେ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଯାଇଥାନ୍ତେ, ମୋତେ ରାଗିଥାନ୍ତେ, ମୋ ଜୀବନ ଖାଇଯାଇଥାନ୍ତେ। ମାନେ ମୋର ଆଉ ଅବସ୍ଥା ନଥାନ୍ତି ପୁରା ମୋର। ସେମାନଙ୍କର ବହୁତ ଭକ୍ତି ଅଛି, କିନ୍ତୁ କହନ୍ତି ଯେ ସମୟ ତ ଅଭାବ, ତୁମେ ଘରେ ରହିକି ଡାକିଦିଅ, ଆଉ କୁଛ କରିବ, ଆମେ ତ ଯାଇପାରୁନେ, ଘରେ ରହିକି ଆମେ ବାବାଙ୍କୁ ଡାକିଦିଅ ବା ଠାକୁରଙ୍କୁ ଡାକିଦିଅ, ବାସ୍ ହେଇଯିବେ। ଆମର ତ ଆଉ ସେମିତି ସମୟ ନାହିଁ, କ'ଣ କରାଯିବ? ଦେଖନ୍ତୁ, ଆମ୍ବ, ବାଇଗଣ ଭଜା, ଭେଣ୍ଡି ଭଜା, ବଡ଼ି ଭଜା, କୁନ୍ଦୁରି ଭଜା ଆଉ ବାଦାମ ଭଜା, ବାସ୍ ଏତିକ ଖାଇଦେବା। ଖାଇସାରିଲେ ପୁଅକୁ ଡାକିବି। ପୁଅକୁ ଡାକୁଛି, ସେ ଆସୁନାହିଁ। ପୁଣି ମୁଁ ଖାଇଦିଏ, ଖାଇଦେଇକି ତଳକୁ ଯିବି ଆଉ ସେ ଆସିବ ଖାଇବ। ଏମିତି ହିଁ ଆମର, ମୁଁ ଖାଇସାରିଲେ ତଳକୁ ଯାଏ, ସେମାନେ ଖାଇସାରିଲେ ସେମାନେ ତଳକୁ ଯାଆନ୍ତି, ମୁଁ ଉପରକୁ ଆସେ, ଏମିତି ହିଁ ଚାଲେ। ମୁଁ କହିଲି ମୁଁ ଫଟାଫଟ ଖାଇଦିଏ, ଖାଇଦେଇ ମୁଁ ତଳକୁ ଯିବି, ତାର ବାଢ଼ି ବୁଢ଼ା ଦେଇକି ଯିବି, ସେ ଆସିଲେ ଖାଇବ। ତ ଚାଲନ୍ତୁ ଖାଇବା। ଆଉ ଦେଶୀ ଆମ୍ବ ଦେଖନ୍ତୁ, ଟିକେ ଲୁଣ ଦେଇଦେବା। ଆମ୍ବ ଯାକ ମିଠା ଅଛି, ତଥାପି ଆଉ ଟିକେ ମୁଁ ଲୁଣ ଦେଇଦେଉଛୁ। ବେଶୀକା ପଡ଼ିଗଲା ଲୁଣ। ଲୁଣ ଦେଲେ ଟିକେ ବଢ଼ିଆ ଟେଷ୍ଟ ଲାଗେ। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲେ ଭଲ ହେଇଥାନ୍ତା। ହେଲେ ଖାଇଦେବା, ଆଉ ମୋତେ ଟାଇମ୍ ନାହିଁ। ଚାଲନ୍ତୁ ଏବେ ଖାଇଦେବା। ଦେଖିପାରୁଥିବେ କେତେ ଗରମ, ରୋଷେଇ ଘର ପୁରା ଗରମ, ମାନେ ଝାଳ ପୋଛି ପୋଛି ମୁହଁ ଫୁହ ପୁରା ଲାଲ ହେଇଗଲାଣି। ଝାଳ ପୋଛି ପୋଛି ଆମର ଦିନ ଯାଉଛୁ, କେତେ ଗରମ। ମୁଁ ଥରେ ଖାଇସାରେ ଆପଣଙ୍କ ସହିତ। ଦେଖନ୍ତୁ, ମୁଁ ଏବେ ଖାଇସାରିଲି, ତ ମୋତେ ଆରାମସେ ରୁଚିଗଲା। ଆମ୍ବ ଥିଲା, ଦେଶୀ ଆମ୍ବ, ତା ସହିତ ଭେଣ୍ଡି ଭଜା, ବାଇଗଣ ଭଜା, କୁନ୍ଦୁରି ଭଜା, ବଡ଼ି ଭଜା ଆଉ ବାଦାମ ଭଜା, ବାସ୍ ସେତିକ ଦେଇକି ମୁଁ ଖାଇଦେଲି। ତ ଏବେ ଚାଲନ୍ତୁ ପୁଅ ପାଖକୁ ଯିବା, ପୁଅକୁ ଡାକିବା, ସେ ଖାଇବାକୁ ଆସିବ। ଖାଇନାହିଁ। ମୁଁ ତାକୁ ଫୋନ୍ କରିଥିଲି, କହୁଛୁ ହଁ ଯାଉଛୁ, ହଁ ଯାଉଛୁ, ଏମିତି କହିକି ସେ ଟୋଟାଲି ଆସିବନି। ଆଉ ସେମାନଙ୍କୁ କେମିତି କ'ଣ ରୁଚିବ କେଜାଣି, ବହୁତ ଖରା। ଭାଇନା ତ ବାହାରେ ବାହାରେ ବୁଲୁଛନ୍ତି, ବ୍ୟାଙ୍କ ଆର ଗୋଦାମ ଏ ଗୋଦାମ ହେଉଛନ୍ତି, ଆଉ ପୁଅ ସେମିତି ଖରାରେ ରହିଛି। ଆଉ ଏବେ ତ ଖରାଦିନ, ଟିକେ ଖାଇବାକୁ ଏତେ ଇଚ୍ଛା ହୁଏନି। ଦେଖାଯାଉ ସେମାନେ କେମିତି କ'ଣ ଖାଇପାରୁଛନ୍ତି ନା ନାହିଁ। ଚାଲନ୍ତୁ ଏବେ ଡାକିବା ପୁଅକୁ। ଚକୋଲେଟ୍ ଦେବି ତ? ଚକୋଲେଟ୍ ନା ଫକଲେଟ୍ କିଛି ଦେବିନି, ଖାଲି ଗାଲ ଗାଲ ମାରି କିଛି ଖାଇପାରିବୁନି।
ଦେବେ ଆ ଦେଖ, କେତେ ବଢିଆ ବଢିଆ ଶାଢୀ ଦେଖ।
ନେଟ୍ ଟାଇପ୍ର ଶାଢ଼ୀ ଅଛି କି? ନେଟ୍।
ସେଇଟା ଗୋଟେ ନିଅ।
ସବୁଦିନ କିଏ ଆପଣ
ଆଉ ବ୍ଲାଉଜ ନା?
ନା, ଏଇଟା ସେଟାରେ, ହଁ, ଏଟା ବ୍ଲାଉଜ।
ସେଇଟା ଗୋଟେ।
ତିନିଟା କାହିଁ? ଆମର ଯେତେବେଳେ ଆପଣ ଚାରି ପାଞ୍ଚଟା ଦିଅନ୍ତି।
ବହୁତ ନେଇଲେ ନା।
ଆହୁରି ଆସିବ ଆଉ।
ବଦମାସ ହେଲେ ନେଇଯିବେ ବାବା। ଦେଖନ୍ତୁ, ଆମେ ଆସିଛୁ ଶାଢ଼ୀ ଦୋକାନ। ସବୁ କଟନ୍ ଶାଢ଼ୀ ବହୁତ ବଢ଼ିଆ ବଢ଼ିଆ ଅଛି। ଧଡ଼ି ନାହିଁ ନା? ଧଡ଼ି ଆଉ କୁଡ଼ି ପୁରା ନେଇକି ଅଛି ନା, ସେଥିପାଇଁ ଭଲ ଲାଗୁନି। ଦେଖନ୍ତୁ, ଆଜି ମୁଁ ପୋଷ୍ଟ କରିବି ସଂକ୍ରାନ୍ତିର ଭିଡ଼ିଓଟା, ତା ସହିତ ମୁଁ ସାବିତ୍ରୀ ବ୍ରତରେ କ'ଣ ସବୁ ମାର୍କେଟିଂ କଲି ସେଇଟା ହିଁ ସେୟାର କରିବି। ଆଉ ସେଇ ଭିଡ଼ିଓଟା ଥିଲା, ମୁଁ ଯେ ଯାଇଥିଲି ଶାଢ଼ୀ ଆଣିତେ, ତାର ଟିକେ ଭିଡ଼ିଓଟା କରିଥିଲି, ସେଇଟା ମଧ୍ୟ ଥିଲା, ଏଥିରେ ଆଡ଼୍ କରିଛି। ଆଉ କ'ଣ ସବୁ ଆଣିଲି ସାବିତ୍ରୀ ବ୍ରତରେ ମଧ୍ୟ ଆଡ଼୍ କରିବି। ତେଣୁ ଚାଲନ୍ତୁ, କ'ଣ ସବୁ ଆଣିଲି ଆପଣଙ୍କୁ ଦେଖେଇବି। ଫାଷ୍ଟ ମୁଁ ଶାଢ଼ୀ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତିନିଟା ଶାଢ଼ୀ ଆଣିଛି। ମୁଁ ଏମିତି ହିଁ ଏଥର ମୁଁ ସୂତା ଶାଢ଼ୀ ଆଣିଛି। ଏଥର ମୁଁ ଭଲ ଶାଢ଼ୀ ଆଣିନି, ସୂତା ଶାଢ଼ୀ ହିଁ ଆଣିଛି, କାହିଁକିନା ଡେଲି ୟୁଜ୍ ଶାଢ଼ୀ ମୋର ନାହିଁ। ସେଥିପାଇଁ ମୁଁ ତିନିଟା ଶାଢ଼ୀ ଏକାଥରେ ନେଇ ଆସିଛି। ଆଉ ଏମିତି ବି ଭଲ ଶାଢ଼ୀ ବହୁତ ଅଛି, ମୁଁ ସେଥିପାଇଁ ଆଣିବାକୁ ପସନ୍ଦ କଲିନି। ଦେଖନ୍ତୁ, ଆଉ ଗରମ ଦିନରେ ବି ଭଲ ଶାଢ଼ୀ ପିନ୍ଧି ହେବନି। ଏ ବର୍ଷ ଯେଉଁ ଗରମ ତ ପିନ୍ଧି ହେବନି। ମୁଁ ଭାବିଲି ନା ସୂତା ଶାଢ଼ୀ ନେଇଯିବା। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଏଇ ସୂତା ଶାଢ଼ୀ କେମିତି ଲାଗିଲା ମୋତେ ନିହାତି ଭାବେ କହିବେ। ଏଟା ଦେଖନ୍ତୁ କ୍ୟାଟଲଗ୍, ପିଙ୍କ, ବ୍ଲୁ ଆଉ ଗୋଲ୍ଡେନ୍ ମିକ୍ସ ଶାଢ଼ୀଟା। ଦେଖନ୍ତୁ, ଆର ଏଇଟା କ୍ୟାଟଲଗ୍ ଆଉ ୟାର ଧଡ଼ିଟା ଦେଖନ୍ତୁ, ଗୋଲ୍ଡେନର କାମ ହେଇଛି। ଆଉ ମୁଁ ତ ଦେଖେଇଲି ଆପଣମାନଙ୍କୁ ଶାଢ଼ୀଟା। ଦେଖନ୍ତୁ, ଏଇଭଳିଆ କିଛି ବ୍ଲୁ ଆଉ କିଛି ପିଙ୍କ, ବାସ୍ ଏଇଭଳିଆ। ଦେଖନ୍ତୁ, ତାର ଆଞ୍ଚଳଟା ହେଉଛି ଏଇଭଳିଆ। ଆଞ୍ଚଳଟା ସେମିତି ମିକ୍ସ ମୁଁ ଯେଉଁ ଦେଖେଇଛି। ଦେଖନ୍ତୁ ଆଞ୍ଚଳଟା ଏଇଟା ହିଁ ହେଉଛି ଆଞ୍ଚଳ। ଖୋଲିକି ଦେଖେଇବିନି, କାହିଁକିନା ଏହାକୁ ଫୋଲ୍ଡ କରିପାରିବିନି। ଏଇ ଶାଢ଼ୀଟା ଦେଖନ୍ତୁ, ତାର ବଡି ଏମିତି ଆଉ ଏଇଟା ଏମିତି। ଦେଖନ୍ତୁ, ଦେଖନ୍ତୁ, ପିଙ୍କ ଆଉ ଗୋଲ୍ଡେନ୍। ତାପରେ ଆଉ ଗୋଟେ ଦେଖାଉଛୁ। ଏଇଟା ଦେଖନ୍ତୁ, ଏଇଟା ଭାଓଲେଟ୍ ଆଉ ଗ୍ରୀନ୍ ମିକ୍ସ। ଦେଖନ୍ତୁ, ଭାଓଲେଟ୍ ଆଉ ଗ୍ରୀନ୍ ମିକ୍ସ ଆଉ ତାର ବଡି ନା ତାର ଯେଉଁ କୁଡ଼ି ହେଉଛି ସେଇ ଗୋଲ୍ଡେନର କାମ ହେଇଛି। ଆର କ୍ୟାଟଲଗଟା ଏଇଟା ଦେଖନ୍ତୁ। ଏଇଟା ଆଞ୍ଚଳଟା ହେଉଛି ଗୋଲ୍ଡେନର କାମ, କୁଡ଼ିଟା ଆଞ୍ଚଳଟା ହେଉଛି ଭାଓଲେଟ୍ ଆଉ କୁଡ଼ିଟା ହେଉଛି ଗୋଲ୍ଡେନର କାମ ହେଇଛି। ଦେଖନ୍ତୁ, ଏଇଭଳିଆ ଶାଢ଼ୀଟା। ଦେଖନ୍ତୁ, ତାର କୁଡ଼ିଟା ଏଇଟା ହିଁ ନା ତାର ହେଉଛି ଆଞ୍ଚଳଟା ଏଇଟା। ଦେଖନ୍ତୁ, ଆଞ୍ଚଳଟା ଏଇଟା। ଆଉ ଦେଖନ୍ତୁ, ତାର କୁଡ଼ି ଗୋଲ୍ଡେନର କାମ ହେଇଛି ଆଉ ଆଞ୍ଚଳଟା ପୁରା ଭାଓଲେଟ୍ କଲର୍ର ଆଉ ତାର ବଡ଼ିଟା ଭାଓଲେଟ୍ ଆଉ ଗ୍ରୀନ୍ ମିଶା। କ୍ୟାଟଲଗଟା ତ ମୁଁ ଆଉ ଥରେ ଦେଖେଇ ଦେଉଛୁ। କ୍ୟାଟଲଗଟା ତାର ଏଇଟା ଦେଖନ୍ତୁ, ଏଇ ଶାଢ଼ୀର କ୍ୟାଟଲଗ ହେଉଛି ଏଇଟା। କେମିତି ଲାଗୁଛି ଶାଢ଼ୀଟା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ ଶାଢ଼ୀ। ଏଇଟାର କ୍ୟାଟଲଗଟା ଦେଖେଇ ଦେଉଛି ମୁଁ। ଦେଖନ୍ତୁ, ଏହାର କ୍ୟାଟଲଗ ଗ୍ରୀନ୍ ଆଉ ରେଡ୍ର ଫୁଲ ବସିଛି ଆଉ ୟେଲୋ ଶାଢ଼ୀଟା। ଏଇଟା ହେଉଛି କରିସ୍ମାର ଶାଢ଼ୀଟା। ଏ ବହୁତ ରେଟ୍, 950 ଟଙ୍କା ଏ ଶାଢ଼ୀଟା ନେଇଛି। ସୂତା ଶାଢ଼ୀଟା କିନ୍ତୁ 950 ଟଙ୍କା ଏ ଶାଢ଼ୀଟା ନେଇଛି। ଆଉ ଏଇଟା ହିଁ ମୁଁ ସାବିତ୍ରୀ ବ୍ରତରେ ପିନ୍ଧିବି ବୋଲି ଭାବିଛି। ଦେଖନ୍ତୁ, କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଏଇଟା ହେଉଛି ତାର ଆଞ୍ଚଳ ଆଉ ତାର କୁଡ଼ି ତ ଏଇଟା ହିଁ ତାର କୁଡ଼ି। ଦେଖନ୍ତୁ, ଦେଖନ୍ତୁ, ତିନିଟା ଶାଢ଼ୀ ଆଣିଛି। ଏଇଟା ହେଉଛି 950 ଟଙ୍କା। ଆଉ ଏଇଟା ହେଉଛି ଶ୍ରଦ୍ଧା ଲାଇଫଷ୍ଟାଇଲ, ଶ୍ରଦ୍ଧା ଲାଇଫଷ୍ଟାଇଲ ଶାଢ଼ୀ। ଏଇଟା ହେଉଛି ନେଇଛି ସେ 600 କେତେ ଟଙ୍କା, 650 ଟଙ୍କା ପାଖାପାଖି ନେଇଛି। ଆଉ ଏଇଟା ନେଇଛି 580 ଟଙ୍କା। ଏଇଟା ବି ସେଇ ଶ୍ରଦ୍ଧା ଲାଇଫଷ୍ଟାଇଲ, ଏଇଟା ହେଉଛି ନେଇଛି 580 ଟଙ୍କା। ଏମିତି ତିନିଟା ଶାଢ଼ୀ ଆଣିଛି 2300 କେତେ ଟଙ୍କାର। କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ମୁଁ ଭାବିଛି ସାବିତ୍ରୀ ବ୍ରତର ଏଇ ଶାଢ଼ୀଟା ପିନ୍ଧିବି। ଏଇଟା ଆପଣମାନେ ମୋତେ କମେଣ୍ଟ କରି କହିବେ ମୁଁ କେଉଁଟା ପିନ୍ଧିବି, ଏଇଟା ନା ଏଇ ତିନିଟା ଭିତରୁ କେଉଁଟା ଶାଢ଼ୀଟା ପିନ୍ଧିବି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇ ତିନିଟା ହିଁ ଶାଢ଼ୀ ଆଣିଛି। କେଉଁ ଶାଢ଼ୀଟା ମୁଁ ସାବିତ୍ରୀ ବ୍ରତରେ ପିନ୍ଧିବି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଇଏ ତ ଗଲା ଶାଢ଼ୀ। ତାକୁ ପରେ ମୁଁ ଫୋଲ୍ଡ କରୁଛି। ତା ସହିତ ଦେଖନ୍ତୁ, ଗୋଟେ ବ୍ଲାଉଜ ଆଣିଛି ସେଇ ୟେଲୋ ଶାଢ଼ୀ ସାଙ୍ଗର, ଏଇ ଶାଢ଼ୀଟା ସାଙ୍ଗରେ ପିନ୍ଧିବା ପାଇଁ। ମୋର ବ୍ଲାଉଜ ଏମିତି ବି ନୂଆ ଅଛି, କିନ୍ତୁ ମୋତେ ସେ ଯେତେବେଳେ ଯାଚିଲେ କହିଲେ।
ବ୍ଲାଉଜ ଭଲ। ଦେଖନ୍ତୁ, ୟା ସାଙ୍ଗର ଏଇ ବ୍ଲାଉଜଟା ପିନ୍ଧିବି। ଆଜିକାଲି ପିନ୍ଧୁଛନ୍ତି ଏମିତି, ୟେଲୋ ସାଙ୍ଗର ଏଇ ବ୍ଲୁଟା ପିନ୍ଧିବି, ବହୁତ ଭଲ ଲାଗିବ। ଆଉ ଏଇ ବ୍ଲାଉଜଟା ନେଇଛି 90 ଟଙ୍କା, 90 ଟଙ୍କା। ଏଇଟା କି କମ୍ପାନୀ ମୁଁ ଆପଣମାନଙ୍କୁ ବି କହିଦେଉଛି, ବିଏନ୍ କମ୍ପାନୀ। ଏ ବ୍ଲାଉଜଟା ନେଇଛି 90 ଟଙ୍କା। ଏମିତି ହିଁ ତ ଶାଢ଼ୀ ଆଣିଲି। ତାପରେ ଚାଲନ୍ତୁ ଦେଖିବା ମୁଁ ଷ୍ଟେସନାରୀ ସଜ କ'ଣ ଆଣିଛି। ବହୁତ ଷ୍ଟେସନାରୀ ସଜ ନେଇ ଆସି, କାହିଁକିନା ମୁଁ ଯାଇପାରେନି, ସମୟର ଯେହେତୁ ଅଭାବ। ଦେଖନ୍ତୁ, ଏଟା ତ ନିହାତି ସାବିତ୍ରୀ ବ୍ରତ ଲାଗିବ। ସିନ୍ଦୁର ନା ଅଳତା, ସିନ୍ଦୁର ଆଉ କତିରି, ନାଲିଆ ଶଙ୍ଖା, ଏଇଟା ତ ସାବିତ୍ରୀ ବ୍ରତରେ ନିହାତି ଲାଗିବ। ଆଉ ଏଇ କଳା ମାଳି, ପାନିଆ, କାଜଲ, ଏତିକ ତ, ଆଉ ଏତିକ ତ ନିହାତି ଆମର ଲାଗିବ। ଆଉ ଏତିକ ମୁଁ ଏକ୍ସଟ୍ରା ଆଣିଛି। ଦେଖନ୍ତୁ, ଇଏ ହେଉଛି ସିନ୍ଦୁର ଆଣିଛି। ଦେଖନ୍ତୁ, ଇଏ ହେଉଛି ଅଳତା ଆଣିଛି, ସିନ୍ଦୁର ଆଉ ମାଟି ଶଙ୍ଖା ଆଉ କତିରି ଆଉ ବ୍ରତ, ଆଉ ଆଣିଛି ନାଲିଆ ମାଳ ଆଉ କାଜଲ ଆଉ ଆଇନା। ବାସ୍, ଏତିକ ମୁଁ ଆମର ବ୍ରତ ପାଇଁ ଆଣିଛି। ଆଉ ଏତିକ ମୁଁ ଏକ୍ସଟ୍ରା ଆଣିଛି। ଦେଖନ୍ତୁ, ଚୁଡ଼ି ମଧ୍ୟ, ଦେଖନ୍ତୁ, 2 ସେଟ୍ ଚୁଡ଼ି। ଦେଖନ୍ତୁ, ଏଇଭଳିଆ ବ୍ଲୁ ହେଭେନର ନେଲ୍ ପଲିସ୍ ଆଣିଛି। ଦେଖନ୍ତୁ, ଗୋଟେ ରେଡ୍ ଆଣିଛି ଆଉ ଗୋଟେ ଗ୍ରୀନ୍ ଆଣିଛି। ଏ ମୁଁ ଏକ୍ସଟ୍ରା ଆଣିଛି। ଏଟା ଗୋଟେ କାଜଲ ଆଣିଛି। ଦେଖନ୍ତୁ, ସେ ବ୍ଲୁ ହେଭେନର କାଜଲଟା ଆଣିଛି। ତାପରେ ଦେଖନ୍ତୁ, ଚୁଡ଼ି 2 ସେଟ୍ ଆଣିଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ମୋତେ ଜବରଦସ୍ତ ଦେଇଦେଇଛି, ଖୋଲା ନିଅ ଭାଉଜ, ଭଲ ଲାଗିବ। ଦେଖନ୍ତୁ, ଦେଖନ୍ତୁ, ସୁନା ଡିଜାଇନ ଭଳିଆ ହେଇଛି। ଆମକୁ ବି ଭଲ ଲାଗିଲା, ନେଇ ଆସିଛି। କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଦେଖନ୍ତୁ, ପୁରା ସୁନା। ଦେଖନ୍ତୁ, କମେଣ୍ଟ କରିକି ମୋତେ ନିହାତି ରୂପେ କହିବେ। ଆଉ ଦେଖନ୍ତୁ, ଏଇଟା ଆଣିଛି ଲିପଷ୍ଟିକ୍। ଲିପଷ୍ଟିକ୍ ହେଉଛି ବେଷ୍ଟ ଭେଲଭେଟ୍ର ପିଙ୍କ ଲାଇନ୍ ବେଷ୍ଟ ଭେଲଭେଟ୍। ଆଉ ଆଣିଛି ରବର ଦୁଇଟା, ଆଉ ଆଣିଛି କ୍ଲେଚର ତିନିଟା, ଆଉ ଆଣିଛି ଏଇଟା ଦେଖନ୍ତୁ ମଙ୍ଗଳସୂତ୍ର ଗୋଟେ। ଦେଖନ୍ତୁ, କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଆପଣମାନେ ଭାବୁଥିବେ ଦିଦି ଏତେ ସାରା ଜିନିଷ କ'ଣ ପାଇଁ ଆଣିଛନ୍ତି, ସାବିତ୍ରୀ ବ୍ରତରେ ତ ଏତେ ସାରା ଜିନିଷ ଦରକାର ନାହିଁ, ଏତେ ସାରା ଜିନିଷ କ'ଣ ପାଇଁ ଆଣିଛନ୍ତି? ହଁ, ମୁଁ ସାବିତ୍ରୀ ବ୍ରତ ତ ଏଥର ଥିଲା ବୋଲି ଆଣିଛି, କିନ୍ତୁ ସାବିତ୍ରୀ ବ୍ରତ ନଥିଲେ ବି ଯଦି ମୋର ଶାଢ଼ୀ କି କସ୍ମେଟିକ୍ ଜିନିଷ ଆଣିବାର ଥାଏ, ତ ମୁଁ ଯେତିକ ଦରକାର ତାଠୁ ଅଧିକା ଆଣେ, କାହିଁକିନା ମୋ ପାଖରେ ସମୟ ଅଭାବ। ମୁଁ ଜଣେ ଗୃହିଣୀ, ତା ସହିତ ତଳେ ବିଜନେସ୍ ଦେଖେ, ତା ସହିତ ୟୁଟ୍ୟୁବ୍, ତ ଏ ତିନିଟା ଜିନିଷକୁ ମୁଁ ମ୍ୟାନେଜ୍ କରିକି ଚାଲେ। ସେଇଥିପାଇଁ ମୁଁ କ'ଣ କରେ, ଟାଇମ୍ ଦେଖେ। ଧରନ୍ତୁ ତଳେ କିଏ ବସିଲା, ଧରନ୍ତୁ ପୁଅ ହଠାତ୍ ଆସିଗଲା, ପୁଅ ତଳେ ରହିଲା, ମୁଁ ସେଇ ଟାଇମ୍ର ମୋର ଧରନ୍ତୁ ଶାଢ଼ୀ କିଣିବାର ଅଛି କି ଷ୍ଟେସନାରୀ ଜିନିଷ କିଣିବାର ଅଛି, ମୁଁ ପଳାଏ। କାହିଁକିନା ଶାଢ଼ୀ ଆଉ ଷ୍ଟେସନାରୀ ଜିନିଷ କିଣିବା ପାଇଁ ବହୁତ ସମୟ ଲାଗେ। ଶାଢ଼ୀଟା ଆମେ ଦେଖିକି ଆଣିବା, ଆଉ ଯାହା ପାରି ତା ତ ଶାଢ଼ୀ ନେଇ ଆସିବାନି, ପଇସା ଦେବା ଆଉ ଟିକେ ନିହାତି ଆମେ ସ୍ତ୍ରୀ ଲୋକମାନେ ତ ଜାଣିଥିବେ ବହୁତ ଦେଖନ୍ତି, ବହୁତ ବାଛନ୍ତି, ଆଉ ଏଇଟା ମୁଁ ବି କରେ, ବହୁତ ବାଛେ, ବହୁତ ଦେଖେ। ତ କ'ଣ ହୁଏ, ଟାଇମ୍ ଦରକାର। ଆଉ ମୋ ସାଙ୍ଗରେ ତ କେହି ପୁଅ ଯିବେନି, କାହିଁକିନା କିଏ ବା ସମୟ ଦେବ, ନା ବାପା ଭାଇନା ଦେବେ ସମୟ, ନା ପୁଅ ଦେବ ସମୟ, କାହିଁକିନା ସେମାନଙ୍କର ସମୟ ନାହିଁ। ଜଣେ ତଳେ ରହିବ, ଜଣେ ସେଠି ରହିବ। ମୁଁ ତ ସେଇଥିପାଇଁ ଏକୁଟିଆ ଯାଏ, ଆଉ ଏକୁଟିଆ ଗଲେ ମୋତେ ଟିକେ ଟାଇମ୍ ବି ଦରକାର। ଆଉ ତଳେ ଯିଏ ବସିଲେ ମୁଁ ଯାଇକି ଆଣେ, ସେ ମୌକାରେ ମୁଁ ଯାଏ। ଏଥର ମଧ୍ୟ ସେମିତି ଶାଢ଼ୀ ମୋର ସୂତା ଶାଢ଼ୀ ମୋର କମ୍ ଥିଲା, ଆଉ ସେଥିପାଇଁ ଭାବିଲି ମୁଁ ଏକାଥରେ ତିନିଟା ଶାଢ଼ୀ ନେଇ ଆସିଛି, ଆଉ ଷ୍ଟେସନାରୀ ଜିନିଷ ମଧ୍ୟ ଟିକେ ବେଶିକା ନେଇ ଆସିଛି। ଏମିତି ତ ଆମର ସାବିତ୍ରୀ ବ୍ରତ ତ ଏମିତି ସିନ୍ଦୁର, ଅଳତା ଆଉ ମାଟି ଶଙ୍ଖା ହେଇଯିବ, କିନ୍ତୁ ତା ସହିତ ମୁଁ ଏକ୍ସଟ୍ରା ଷ୍ଟେସନାରୀ ଜିନିଷ ନେଇ ଆସିଛି। କାହିଁକି ନା ଆମେ କ'ଣ କରୁ, ହଠାତ୍ ସବୁବେଳେ ଯାଉ, ଧରନ୍ତୁ ହଠାତ୍ ମୁଁ କୁଆଡ଼େ ଗଲି, କେଉଁଝର ଗଲି ମୋ ଭାଇ ପାଖକୁ କି ହଠାତ୍ ଯୁଆଡ଼େ ବି ଯାଉ ଆମେ, ଆମର କୌଣସି ଫିକ୍ସ ନଥାଏ ଏଇ ଡେଟ୍ରୁ ଆମେ ଏଇଠିକି ଯିବା, ତାର ଫିକ୍ସ ନଥାଏ। ଆମେ ହଠାତ୍ ବାହାରୁ, ଆଉ ହଠାତ୍ ବାହାରିଲେ କ'ଣ ହୁଏ, ଜିନିଷ ମୋ ପାଖରେ ନଥାଏ। ମୁଁ ବହୁତ ଟାଇମ୍ ହଇରାଣ ହେଇଛି। ଧରନ୍ତୁ ମୋ ପାଖରେ ନେଲ୍ ପଲିସ୍ ନଥିବ କି କ୍ଲେଚର୍ ନଥିବ କି ବ୍ୟାକ୍ କ୍ଲିପ୍ ନଥିବ, ମୁଁ ହେଳାସାର ଆଣିନଥାଏ କି ଭୁଲିଯାଏ କି ବ୍ୟସ୍ତ ଭିତରେ ରହିଯାଇଥାଏ। ତ ସେଇଥିପାଇଁ ମୁଁ କ'ଣ କରେ ନା, ଯେତେବେଳେ ବି ଯାଏ ବେଶୀ ଜିନିଷ ନେଇ ଆସେ, ମୋର ଥାଏ ତାକୁ ମୁଁ ଧରନ୍ତୁ ଆମେ ହଠାତ୍ ବାହାରିଲୁ ତାକୁ ମୁଁ ୟୁଜ୍ କରେ, ମୋର ସେଇଟା ବହୁତ ବେନିଫିଟ୍ ହୁଏ। ତ ସେଇଥିପାଇଁ ମୁଁ ଏତେ ସାରା ସବୁ ଜିନିଷ ନେଇ ଆସିଛି। ଆଉ ଯେହେତୁ ଟାଇମ୍ର ଅଭାବ, ପୁଅ ହଠାତ୍ ଆସିଲା, ସେ ତଳେ ବସିଲା। ଏଇଟା ବହୁତ ଦିନ ଆଗରୁ ମୁଁ ଆଣି ସାରିଥିଲି, କିନ୍ତୁ ଭିଡ଼ିଓଟା କରିନଥିଲି ଯେହେତୁ ସମୟର ଅଭାବ। ଆଉ ସେ ଆସିଲା, ମୁଁ ସେଇ ମୌକାରେ ଯାଇକି ମୋତେ 4 ଘଣ୍ଟା ଲାଗିଲା ଆଉ ବହୁତ ଭିଡ଼ ଥିଲା। ମାନେ ମୁଁ 4-5 ଦିନ ତଳେ ଆଣିଛି, ବହୁତ ଭିଡ଼, ଆଉ ଏବେ ଭାବନ୍ତୁ କେତେ ଭିଡ଼। ଆଉ ମୋ ଯୋଗୁଁ ଟାଇମ୍ର ଅଭାବ, ଟୋଟାଲି ପୁଅ ନାହିଁ, ମୁଁ ଟୋଟାଲି ଯାଇପାରିନଥାନ୍ତି। ସେଥିପାଇଁ ଯାଇକି ଏସବୁ ଜିନିଷ ନେଇ ଆସିଲି। ତାହେଲେ ଏଇଥିପାଇଁ ମୁଁ ବହୁତ ଜିନିଷ ନେଇ ଆସେ ଯେତେବେଳେ ବି ଯାଏ। ଆଉ ଏଇସବୁ ପ୍ରୋବ୍ଲେମ୍ ଯୋଗୁଁ ଆମର ତ ବହୁତ ମାନେ ସମୟର ଅଭାବ। ମୁଁ ସେଇଥିପାଇଁ ଅନ୍ୟ ଜିନିଷ କିଛି ନାହିଁ, ଠାକୁର ଜିନିଷ କି ଆଉ ଅନ୍ୟ ଜିନିଷ ମୁଁ କ'ଣ ସାଙ୍ଗେ ସାଙ୍ଗେ ମାର୍କେଟ ଗଲି, ଅଧଘଣ୍ଟା ଭିତରେ ମୁଁ ଯାଇକି ନେଇ ଆସେ। କିନ୍ତୁ ଏଇ ଶାଢ଼ୀ, ଚୁଡ଼ି, ଗହଣା ଏଇସବୁ ଜିନିଷ ପାଇଁ ଟାଇମ୍ ଲାଗେ। ସେଥିପାଇଁ ୟାକୁ ମୁଁ ଜଗି ଛକିକି ଆଣେ, ଯେମିତି ଟାଇମ୍ ଟିକେ ମୁଁ ଦେଇପାରିବି ସେଇ ସମୟରେ ହିଁ ଯାଏ। ପୁଅ ତଳେ ବସିଲେ ମୁଁ ସେଇ ସମୟରେ ଯାଏ। ଆଉ ଗଲେ ଗହଣା ତ ବେଶୀ ଆଣିପାରିବିନି, ଏତେ ଯେଉଁ ରେଟ୍, କିନ୍ତୁ ଏଇ ଶାଢ଼ୀ ଚୁଡ଼ି ମୁଁ ବେଶିକି ନେଇ ଆସେ। ଧରନ୍ତୁ ଆପଣଙ୍କ ଘରୁ କିଏ, ଆମ ଘରୁ କିଏ ଜଣ ଗେଷ୍ଟ ଆସିଲା, ନୂଆ ଲୋକ, ତ ଶାଢ଼ୀ ଦେବାର ଅଛି, ତ କ'ଣ ହୁଏ, ହଠାତ୍ ଆମେ ଯାଇକି ମାର୍କେଟରୁ ଆଣିକି ଦେଇପାରିବାନି, ଘରେ ଥିଲେ ଆମକୁ ସୁବିଧା ହେବ, ଘର ଖୋଲିକି ଦେଇଦେବା। ସେଇଥିପାଇଁ ମୁଁ ରଖିଥାଏ ସବୁ ଏକ୍ସଟ୍ରା ଜିନିଷ। ତାହେଲେ ଆଜି ପାଇଁ ଏତିକ ରହିଲି, ନମସ୍କାର।